ବର୍ତ୍ତମାନ ସମୟରେ ଆମ ସହିତ ଯୁବ ବିଜେଡି ନେତା ଜଣେ ନୀଲ ମହାନ୍ତି ଯୋଡ଼ି ହେଇଯାଇଛନ୍ତି। ମାନସ, ଟିକେ ତାଙ୍କ ପ୍ରତିକ୍ରିୟା ନେଇଯିବା, ପୁଣି ଫେରିବା, ଆମେ ଆଲୋଚନା କରିବା। ତେବେ ନୀଲ, ବର୍ତ୍ତମାନ ସମୟରେ ଯୋଉ କଥାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, ଇଏ ଭିଡିଓଟି ଆପଣ ହୁଏତ ଦେଖି ସାରିଥିବେ ଯେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭିକେ ପାଣ୍ଡିଆନ।
ହଁ, ନିଶ୍ଚୟ। ଏବେ ବି ମୁଁ ବି ସେୟା ଦେଖିଲି ବର୍ତ୍ତମାନ ଗଣମାଧ୍ୟମରୁ ଯେ ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି।
ହୁଁ
ଯାହା ହଉ, ସେ ବୁଝିପାରିଲେ ଯେ ଦଳର ବିପର୍ଯ୍ୟୟ ପାଇଁ ସେ ଦାୟୀ।
ହୁଁ
ଆଉ ଦଳ ଯୋଉ ଆଜି ପରାଜୟର, ଦଳର ଅବସ୍ଥା ଆଜି ଯାହା ଅଛି, ଯୋଉ ଭାବରେ ଦଳର।
ନୀଲ, ଦଳର ଅବସ୍ଥା ପାଇଁ ସେ କଣ ଏକୁଟିଆ ଦାୟୀ?
ଆଜ୍ଞା,
ଦଳର ଅବସ୍ଥା ପାଇଁ ଭିକେ ପାଣ୍ଡିଆନ କଣ ଏକୁଟିଆ ଦାୟୀ?
ନିଶ୍ଚୟ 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 ଦାୟୀ। ଦଳର ଅବସ୍ଥା ଯାହା, ସେଥିପାଇଁ ନିଶ୍ଚୟ ଭିକେ ପାଣ୍ଡିଆନ ହିଁ ଦାୟୀ। କାରଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଏବେ ଦେଖିଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଏଇ ଯୋଉ ସରି, ଆମର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ସିଏ ବର୍ତ୍ତମାନ ସମସ୍ତ ଦଳର ନେତାଙ୍କୁ ଭେଟୁଛନ୍ତି।
ହଁ ହଁ ହଁ।
ହୁଁ ତାମାନେ ଆଗରୁ କେହି ଭେଟି ପାରୁନଥିଲେ, ସେଟା ସତ ଥିଲା।
ତ ସେଇ ଟାଇମରେ ଦଳର ସୁପ୍ରିମୋକୁ କାହିଁକି ଆଗରୁ କେହି ଭେଟି, ଆପଣ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଜାଣିଥିବେ ଯେ ବିଭିନ୍ନ ନେତାମାନେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ।
ହୁଁ।
ନୀଲ, ଦୁଇ ଚାରିଟି କଥା ଆପଣଙ୍କୁ ପ୍ରଥମେ ପଚାରି ଦେବା ପାଇଁ ଚାହିଁବି, ଆପଣଙ୍କ ଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଯେ ଭିକେ ପାଣ୍ଡିଆନ ଯୋଉ ପ୍ରତିକ୍ରିୟା ଦେଲେ ଆଜି, ସେଇ ପ୍ରତିକ୍ରିୟା ପରେ ଆପଣ ରିଏଲାଇଜ କଲେ ଯେ ତାଙ୍କ ପାଇଁ ଦଳ ହାରିଲା, ନା ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପ୍ରୋସେସ ଭିତରେ ବି ଆପଣମାନେ ରିଏଲାଇଜ କରିଥିଲେ ଯେ ଭିକେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିପାରେ ବୋଲି?
ସେ ନିଜେ ତ ଆଜି ସେ ସନ୍ନ୍ୟାସ ନେଇଛନ୍ତି ବୋଲି ତ ଏଇଠୁ ପ୍ରମାଣିତ ହେଇଗଲା ଯେ ତାଙ୍କ ଯୋଗୁ ଆଜି ଦଳ ହାରିଲା।
ନାଇଁ ନୀଲ, ଆପଣ ଯେହେତୁ ଜଣେ ଯୁବ ଛାତ୍ର ନେତା, ଆପଣ ଦଳ ପାଇଁ କାମ କରୁଥିଲେ, ସେଇଥିପାଇଁ ମୁଁ ପଚାରୁଛି
ବିରୋଧ ମଧ୍ୟ କରିଥିଲେ ଶଙ୍ଖ ଭବନରେ।
ଆଜ୍ଞା,
ଯେ ଆପଣ ଆଗରୁ ଜାଣିଥିଲେ କି ଯେ ନିର୍ବାଚନରେ ହାରିବା ପାଇଁ ଯାଉଛି ବିଜୁ ଜନତା ଦଳ ଏବଂ ତା ପାଇଁ ଦାୟୀ ରହିବେ ଭିକେ ପାଣ୍ଡିଆନ?
ନିଶ୍ଚୟ ବିଭିନ୍ନ ଲୋକଙ୍କର ମତ ଥିଲା। ଆମେ ବି ବିଭିନ୍ନ ଗ୍ରାଉଣ୍ଡରେ ବୁଲୁଥିଲୁ। ଆମେ ବିଭିନ୍ନ ଲୋକଙ୍କର ମାନେ ଲୋକମାନେ ଭିକେ ପାଣ୍ଡିଆନକୁ ଗ୍ରହଣ କରୁନଥିଲେ।
କଣ ଦେଖୁଥିଲେ ଗ୍ରାଉଣ୍ଡରୁ ନୀଲ ଆପଣ? ଓକେ।
ଲୋକମାନେ ବିଭିନ୍ନ ମାନେ ମତ ତାଙ୍କର, ଆମେ ବିଭିନ୍ନ ଇଲେକ୍ସନ ଇଏରେ ଆମେ ବିଭିନ୍ନ ଜାଗାକୁ ଯାଉଥିଲୁ ଏବଂ ଲୋକଙ୍କର ମତାମତ ଥିଲା ଯେ ଆମେ ବରଂ ବିଜେପିରେ ଅଲଗା କୋଉ ଦଳକୁ ଭୋଟ ଦେଇଦେବୁ, କିନ୍ତୁ ତାଙ୍କ ଯେପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ସେ ଦଳରେ ଅଛନ୍ତି ଆମେ ଭୋଟ ଦବୁ ନାହିଁ।
ହଁ ହଁ। ନୀଲ, ଏ କଥା ଆପଣ କାହାକୁ ଜଣେଇଥିଲେ କି ସେତେବେଳେ? ଏ କଥା ଆପଣ କାହାକୁ ନେତାଙ୍କୁ ଜଣେଇଥିଲେ କି?
ନେତାମାନେ ନିଜେ ନେତାମାନେ ଜାଣିଛନ୍ତି, ନିଜେ ନେତାମାନେ ବି
ଓକେ।
କିନ୍ତୁ କେହି କାହିଁ ବିରୋଧ କଲେନି ନୀଲ, ଯାହାଫଳରେ ଆମେ ଦେଖିଛୁ ଯୁବ ଛାତ୍ର ଯୋଉମାନେ ଆପଣ ରହିଛନ୍ତି ଶଙ୍ଖ ଭବନରେ ମଧ୍ୟ ଆସି ପାଟି ତୁଣ୍ଡ ହୋ ହଲ୍ଲା କରିଥିଲେ ଏଇ ଘଟଣାକୁ ନେଇକି, ଯେତେବେଳେ ବିଜେଡିର ଏଭଳି ଗୋଟେ ପରାଜୟ ହେଲା।
ଜାଣିଛନ୍ତି। ଶୁଭୁନି ଆପଣଙ୍କର, କଣ କହିଲେ?
ଆଜ୍ଞା, ବିଜେଡିର ଯୋଉଭଳି ପରାଜୟ ହେଲା, ପରବର୍ତ୍ତୀ ସମୟରେ ଶଙ୍ଖ ଭବନରେ ମଧ୍ୟ ଆପଣମାନେ ହୋ ହଲ୍ଲା କରିଥିଲେ।
ନା, ମୁଁ ତ ନଥିଲି।
ଆଜ୍ଞା,
କଣ ହେଇଛି ଶଙ୍ଖ ଭବନରେ ମୁଁ ତ ନଥିଲି।
କିନ୍ତୁ ଛାତ୍ର ନେତାମାନେ ହୋ ହଲ୍ଲା କରିଥିଲେ ଆସିକି ଯେ ଭିକେ ପାଣ୍ଡିଆନକୁ ନେଇକି ବା ଦଳର ଏଭଳି ଯୋଉ ପରାଜୟ ହେଲା ତାକୁ ସହଜରେ କେହି ବି ଗ୍ରହଣ କରିପାରିନଥିଲେ ଆପଣମାନେ। ଏଇ ଯୋଉ ବିରୋଧଟା ନିର୍ବାଚନ ପରେ ହେଲା, ନିର୍ବାଚନ ପୂର୍ବରୁ କାହିଁକି କରାଗଲାନି, ଏଇଟା ବି ଗୋଟେ ବଡ ପ୍ରଶ୍ନ।
ଆପଣମାନେ ଜାଣିଥିବେ ସମସ୍ତେ ଯେ ସିଏ ଗୋଟେ କ୍ଷମତାକୁ ନିଜ କଣ୍ଟ୍ରୋଲରେ ରଖିଥିଲେ, କାହାର ସାହସ ନଥିଲା ସ୍ୱର ଉଠେଇବା ପାଇଁ।
ହୁଁ ହୁଁ
ଯିଏ ସ୍ୱର ଉଠେଇଲା ସିଏ, ଆପଣ ବି ଜାଣିଥିବେ ବିଗତ ଦିନରେ ବିଭିନ୍ନ ନେତାଙ୍କର ଅବସ୍ଥା କଣ ହେଇଛି।
ହୁଁ କାହିଁକି ନେତାମାନେ ଏକଜୁଟ ହେଇନଥିଲେ ନୀଲ, ଏଇଥିପାଇଁ ଆମେ ପଚାରୁଛୁ।
ତେଣୁ ସମସ୍ତଙ୍କର
ଆପଣ ମଧ୍ୟ ଦଳର ଗୋଟେ ଯୁବ ନେତୃତ୍ୱ, ଆଗକୁ ଯାଇକି ଆପଣ ମଧ୍ୟ ଗୋଟେ ଆଗାମୀ ଭବିଷ୍ୟତ କହିବାକୁ ଗଲେ, ଯଦି ଆପଣମାନେ ସ୍ୱର ଉତ୍ତୋଳନ ସେବେ କଲେନି ତ ତାର ପରିଣାମ ଆଜି ଦେଖୁଛନ୍ତି କଣ ହେଇଛି।
ସେତେବେଳେ ମୁଁ ସେତେବେଳେ ବି ଭିକେ ପାଣ୍ଡିଆନକୁ ପସନ୍ଦ କରୁନଥିଲି ନା ଗ୍ରହଣ କରୁଥିଲି, କିନ୍ତୁ ଆମେ ହଉଛୁ ଗୋଟେ ଛୋଟ ଗୁଣ୍ଡୁଚି ମୂଷା।
ହୁଁ ଆଜ୍ଞା।
ତେଣୁ ଆମର ସେଠି ସେ ମାନେ ଆମ କଥା ସେଠି କିଛି ରହୁନଥିଲା।
ହୁଁ
ତେଣୁ ଯେତେବେଳେ ନେଡି ଗୁଡ କହୁଣିକି ବୋହିଗଲା, ସେତେବେଳେ ନିଶ୍ଚୟ ଆମେ ମାନେ ନିଜର ସ୍ୱର ଉଠେଇଲୁ।
ହଁ, ଆଚ୍ଛା, ନେତାମାନେ କାହିଁକି ଚୁପ୍ ରହୁଥିଲେ? ଟିକେଟ କଟିଯିବା ଭୟ ନା ତାଙ୍କ ଉପରେ ଆକ୍ସନ ହେବାର ଭୟ? ଆପଣ କିଛି ତ ଆଲୋଚନା କରିଥିବେ, ନେତାଙ୍କୁ ଯେତେବେଳେ ଜଣାଇଥିବେ ନେତାଙ୍କର ପ୍ରତିକ୍ରିୟା କଣ ଆସୁଥିଲା?
ନେତାମାନଙ୍କର ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଟୋଟାଲ କ୍ଷମତା, ଟୋଟାଲ ପାୱାରଟା ହଉଛନ୍ତି କଣ୍ଟ୍ରୋଲ କରୁଥିଲେ ଭିକେ ପାଣ୍ଡିଆନ।
ହୁଁ
ତେଣୁ ସମସ୍ତଙ୍କର ନିଜର ଡିଗ୍ନିଟି ଅଛି, ନିଜର ସମ୍ମାନ ଅଛି।
ହୁଁ
ତେଣୁ ସେଇ ଭୟରେ
ଠିକ ଅଛି ନୀଲ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ଜଣେ ଯୁବ ନେତା ଯେହେତୁ, ପୁରା ପ୍ରୋସେସରେ 2 ବର୍ଷ 3 ବର୍ଷ ଆପଣ କାମ ମଧ୍ୟ କରିଛନ୍ତି, କେବଳ ଆପଣ ଭିକେ ପାଣ୍ଡିଆନଙ୍କୁ ଦୋଷ ଦେବେ ନା ଆପଣଙ୍କର ନେତୃତ୍ୱର ଶୀର୍ଷରେ ଥିବା ନବୀନ ପଟ୍ଟନାୟକଙ୍କୁ ବି ଦୋଷ ଦେବେ? କାରଣ ସେ ତ ତାଙ୍କୁ ହିଁ ଭଲ ପାଉଥିଲେ, ତାଙ୍କୁ ହିଁ ବିଶ୍ୱାସ କରୁଥିଲେ, ତାଙ୍କ ଦ୍ୱାରା କାମ କରୁଥିଲେ, ଏବେ ସାମ୍ନାକୁ ଆସିଲେ, କିନ୍ତୁ ଆଗରୁ ବି ତ ସେ କାମ କରୁଥିଲେ ନା?
ଆଉ ଏବେ ମଧ୍ୟ ସେ
ଶୁଣନ୍ତୁ ଆପଣ, ମୁଁ ଗୋଟେ କଥା କହିଲି, ଏଥିରେ କେବଳ ଓନ୍ଲି ନବୀନ ପଟ୍ଟନାୟକଙ୍କର କୌଣସି ଭୁଲ ନାହିଁ।
କେବଳ ଭିକେ ପାଣ୍ଡିଆନ ହିଁ ଏଥିପାଇଁ ଦାୟୀ।
ଓକେ।
କାରଣ ଭିକେ, ଦେଖନ୍ତୁ, ଭିକେ ପାଣ୍ଡିଆନ କେବେ ନବୀନ ପଟ୍ଟନାୟକଙ୍କୁ
କିନ୍ତୁ ନବୀନ ପଟ୍ଟନାୟକ ତ ମାନୁନାହାନ୍ତି ନା। ନବୀନ ପଟ୍ଟନାୟକ ତ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ମୋର ଉତ୍ତରାଧିକାରୀ ନୁହଁ, ସେ ଅନେକ କାମ କରିଛନ୍ତି। ଆପଣ ଶୁଣିଥିବେ ଯଦି ଗତକାଲି ଜାତୀୟ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସୁପ୍ରିମୋ।
ଆଜ୍ଞା,
ବିଜେଡି ସୁପ୍ରିମୋ ପ୍ରତିକ୍ରିୟା ଦେଇଛନ୍ତି ଜାତୀୟ ଗଣମାଧ୍ୟମକୁ ଯେ ସେ ମୋର ଉତ୍ତରାଧିକାରୀ ନୁହଁ ପାଣ୍ଡିଆନ ବୋଲି, ଏବଂ ସେ ଅନେକ ସଫଳତାର ସହିତ 5Tର କାର୍ଯ୍ୟ କରିଛନ୍ତି, ମନ୍ଦିର ରୂପାନ୍ତରୀକରଣ କାମ କରିଛନ୍ତି। ସେ କଥାକୁ ମଧ୍ୟ ଦୋହରାଇଛନ୍ତି। ଆପଣମାନେ ବିରୋଧ କଲେ କ'ଣ ହେଲା?
ସିଏ ଯେତେ ପ୍ରଶାସନ ଅଧିକାରୀ ଥିଲେ, ନବୀନ ପଟ୍ଟନାୟକଙ୍କର ପିଏସ୍ ଥିଲେ, ତାଙ୍କ ସହିତ ଡ୍ୟୁଟି କରିବା, ସେଥିରେ ବାହାଦୁରୀ ମାରିବାରେ କଣ ଅଛି?
ହୁଁ ହୁଁ
ସେଟା ମନ୍ଦିର ରୂପାନ୍ତରୀକରଣ ହୁଅନ୍ତାନି କି?
ହୁଁ
ମନ୍ଦିର ସ୍ୱାସ୍ଥ୍ୟର ବିକାଶ, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହୁଅନ୍ତାନି କି?
ହୁଁ
ଏଇଟା ହଉଛି ଲୋକଙ୍କୁ ଆପଣ ସେବା ଯୋଗାଉଛନ୍ତି, ଏଥିରେ ବାହାଦୁରୀ ମାରିବାରେ କଣ ଅଛି?
ହୁଁ
ଇଏ ଏଥିରେ ମାନେ ଲୋକଙ୍କର ସେବା କରିବା ପାଇଁ ତ ଲୋକ ବାଛିଛନ୍ତି ନା ଆପଣଙ୍କୁ।
ଆଜ୍ଞା, ତ ଯୋଉ କଥା କହିଲେ ଯେ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ସେ
ତେଣୁ ଆଉ ଯଦି କରୁଛନ୍ତି ସେଟା, ଯଦି କରିଛନ୍ତି ସେଟା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଭିକେ ପାଣ୍ଡିଆନ କିଏ? ଭିକେ ପାଣ୍ଡିଆନ ନିଜର ଯୋଉ ଚାକିରିରେ ରହିଥିଲେ, ଭିକେ ପାଣ୍ଡିଆନ ତାର ଡ୍ୟୁଟି କରୁଥିଲେ, ତାଙ୍କ ଡ୍ୟୁଟି କରୁଥିଲେ ସିଏ।
ହୁଁ ହୁଁ
ଯେକୌଣସି ପ୍ରଶାସନିକ ଅଧିକାରୀ ଆସିବେ, ସେ ତାଙ୍କ ଡ୍ୟୁଟି କରିବେ। କାଲି ବିଜେପି ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ଆସିବେ ସିଏ ତାଙ୍କ ଡ୍ୟୁଟି କରିବେ।
ହୁଁ
ଆଉ ଲୋକଙ୍କର ସେବା କରିବା ପାଇଁ ତ ଆପଣ ଲୋକଙ୍କୁ ବାଛିଛନ୍ତି।
ହୁଁ ହୁଁ ଆଜ୍ଞା, ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନୀଲ, ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରୁଥିବାରୁ।